କେମିତି ଅଛନ୍ତି? ଆଶା କରେ ଆପଣ। Hi Riya.
Hi.
Hello friends, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ମୁଁ ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ତ ଦେଖିଥିବେ, ଇଏ ହେଉଛନ୍ତି ଆମ ଘରର ସବୁଠୁ ଛୋଟ ଝିଅ, ମାନେ ମୋ ଛୋଟ ନଣନ୍ଦ ଇଏ ସବୁଠୁ, ରିୟାଙ୍କ ନାଁ, ଯେଉଁଟାକି ମୁଁ ସବୁବେଳେ କନଫ୍ୟୁଜ୍ ହୁଏ। ଆଉ ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ବଟ୍ ରିୟା ଯାଉନାହାନ୍ତି। ରିୟାକୁ ଆମେ କେହି ନଉନୁ ଜମା। ଆଉ ରିୟାକୁ ଫାଇନାଲି ଆମେ ନେଇକି ଯାଉନୁ, କିନ୍ତୁ ଆମେ ସବୁ କିଏ କିଏ ଯାଉଛୁ ଆମେ ଆଗକୁ ଆଗକୁ ଦେଖିବା। ଆଉ କେଉଁଠିକି ବି ଆମେ ଯାଉଛୁ ସେ ଉପରେ ବି ମୁଁ ଆପଣଙ୍କୁ ଧୀରେ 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 କହିକି ଯିବି। ଆଉ ଷ୍ଟେ ଟ୍ୟୁନ୍।
ମୁଁ ଗାଡ଼ିରେ ତେଲ
ବାଲିଅନ୍ତା ପଟେ, ବାଲିଅନ୍ତା ଭିତରକୁ।
ପୁରା ଛୋଟିଆ।
ରୋଡ।
ଷ୍ଟେସନ ଯାଇଥିଲା, ଆଣିକି ଆସିଲା ବାପୁନୁ ସିନା ଗଲା।
ମୁଁ ମନେ ମନେ ଭାବୁଥିଲି, ମୁଁ କହିଲି ଇଏ ଆସିବେ ଅଟୋରେ ନା ପୁପୁନ ଯିବ? ପୁପୁନ ତ ଅଫିସ ଯାଇସାରିଥିବ।
ନାଇଁ, ପୁପୁନ ଆଜି ବା ଛୁଟି ନେଇଥିଲା ସେ, ରବିବାରେ କାମ କରିଥିଲା ବୋଲି।
ଏମାନେ ସବୁ ଆସିବେ ଅଟୋ ଫଟୋ କରିକି।
ଆମ ତିନି ଜଣିଆ
ବୁଧବାରଠୁ ମୁଁ ଛୁଟି ନେଇ ଛୁଟି
ଆମେ ବର୍ତ୍ତମାନ ବାହାରି ସାରିଲୁଣି। ଆମେ ଯାଉଛୁ ବର୍ତ୍ତମାନ ଶାରଳା ମନ୍ଦିର, ସଙ୍କଟବାସିନୀ ମା ଶାରଳା। ତାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଯାଇପାରୁଛୁ। ଆଜି ଆମେ ପଛରେ ନନା, ମାମା ଆଉ ଏଠି ଖୁଡ଼ି ବସିଛନ୍ତି। ଖୁଡ଼ି କୁଆଡ଼େ ଗଲେ? ଏଠି ଖୁଡ଼ି ବସିଛନ୍ତି। ଆମେ ସବୁ ଯାଉଛୁ। ଆଜି ମୋ ହଜବେଣ୍ଡଙ୍କର ଟିକେ ଛୁଟି ଥିଲା, ସେଥିପାଇଁ ସେ କହିଲେ ନା ଯେ ନାଇଁ, ତାଙ୍କର ଗୋଟେ ବହୁତ ଇଚ୍ଛା ଥିଲା ଆଉ ମମିଙ୍କର ବି ବହୁତ ଇଚ୍ଛା ଥିଲା କି ଶାରଳା ଟିକେ ଯିବା ପାଇଁ। ଆମ ଖାସ କରିକି ଆମ ନନାଙ୍କର ଟିକେ ପୂଜା ପାଠ ମାଆଙ୍କ ପାଖରେ ଟିକେ ବହୁତ ତାଙ୍କୁ ମାନେ ହେଉଛି ତାଙ୍କର ବହୁତ ଇଚ୍ଛା। ସେଥିପାଇଁ ଆଜି ବୋଧେ ମାଆଙ୍କର ଡାକରା ଆସିଲା, ସେଥିପାଇଁ ଆମେମାନେ ଯାଉଛୁ। ଆଉ ଆମେ ବର୍ତ୍ତମାନ ଘରୁ ବାହାରୁଛୁ। ଅଲରେଡ଼ି ହେଇଗଲାଣି 4ଟା ହେଇଗଲାଣି। ତଥାପି ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ ଆଉ ସେଠି ଆମେ କ'ଣ କ'ଣ ସବୁ କରୁଛୁ ଆଉ ବାଟ ସାରା ଆମେ କେତେ ସାରା ମସ୍ତି କରୁଛୁ। ତ ଆଗକୁ ଆଗକୁ ଆପଣ ଏମିତି ଦେଖିବେ। ତ ଷ୍ଟେ ଟ୍ୟୁନ୍। ଆଜି ତମେ ଶାରଳା ଯାଉଛ, କେମିତି ଲାଗୁଛି ଶାରଳା ଗୋର?
ଲାଗୁଛି ନିଦ।
ଖୁଡ଼ି, କେମିତି ଲାଗୁଛି? କୁଆଡ଼େ ଗଲେ ଖୁଡ଼ି ମୋର? ଖୁଡ଼ି, କେମିତି ଲାଗୁଛି ଆଜି ଯାଉଛ ଫାଷ୍ଟ ଟାଇମ୍?
ଫାଷ୍ଟ ଟାଇମ୍, ଆଗରୁ ଯାଇଥିଲି।
ଓ, ଆଗରୁ ଆପଣ ଯାଇଥିଲେ?
ଝିଅ ବେଳେ ଯାଇଛି, ବାହା ହେଲା ପରେ ବି ଯାଇଛି, ଆଉ ଥରେ ମାମା ସାଙ୍ଗରେ ଯାଉଛି।
ଶାଢ଼ୀ କେମିତି ଯିବା? ଶାଢ଼ୀ ତ ଯିବାର ନାହିଁ।
ତଥାପି କେତେ ବର୍ଷ ହେଇଗଲା ଡିଷ୍ଟାନ୍ସରେ ଆପଣ ଯାଉଛନ୍ତି?
ନା, ସେଇଟା ଜଗତସିଂହପୁର ରାସ୍ତା
7-8 ବର୍ଷ ପରେ। ଯା, ତଥାପି ଆଜି କେମିତି ଲାଗୁ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ପରିବାର ଲୋକଙ୍କ ସାଙ୍ଗେ ଯାଉଛି, ଭଲ ଲାଗିବ ଆଉ।
ଆଉ ମମି, ଆପଣ?
ହଁ, ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି।
ଏଇ ଇଏରେ ପଡ଼ିବ ନା?
ନାଇଁ, ଇଆଡ଼େ ନାଇଁ। ଡାହାଣୁ କଟିକି ଯିବ।
ଭଗବାନଙ୍କର ଇଚ୍ଛା ଯାହା ଥିବ। ବହୁତ ଇଚ୍ଛା, ଡାକରା ଆଜି ଆସିଲା କେତେ ଦିନ ପରେ।
ଶାରଳା ରୋଡ ଉପରେ ପରା।
ଆଉ ମମି ମମି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ନାଇଁ, ରୋଡ ଉପରେ କିଏ କହିଲା?
ଆଉ ହେଉଛି ତାହେଲେ ଖୁଡ଼ି କିନ୍ତୁ ଆମର ଯାଇଛନ୍ତି। ଆଉ ଏପଟେ ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ଆଜି ମୋ ସାଙ୍ଗ ଆସିନି, ସେ ସାଙ୍ଗ ଯାଇଛନ୍ତି, ତାଙ୍କର ଗୋଟେ ହେଉଛି କେଉଁଠି ଭୋଜି ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ମାନେ ମୋ ହଜବେଣ୍ଡ ନେଇକି ଆସିଛନ୍ତି ପୁରା ଲଙ୍ଗ ଡ୍ରାଇଭ୍ରେ ପୁରା ଆସିଛନ୍ତି। ଆଉ ଭଲ ଡ୍ରାଇଭ୍, ହଁ, ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ଭଲ ଲାଗୁଛି।
ଯାହା ମୋ ସ୍ୱାମୀ ଚଲଉଛି।
ଆଉ ପରିବାର ଲୋକଙ୍କ ସହିତ ବି ଆସିଛି, ଆହୁରି ଖୁସି ଲାଗୁଛି।
ଆଉ ତୋ ଶ୍ୱଶୁର କଥା କହୁଛୁ?
ହଁ, ମୋ ନନା ତ ବହୁତ ଭଲ। ମୋ ନନା ହେଉଛନ୍ତି ବେଷ୍ଟ, ଦୁନିଆର ସବୁଠୁ ବେଷ୍ଟ ଶ୍ୱଶୁର।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲାଣୁ ଗୋରଖନାଥ ପୀଠଟି। ଆଉ ସମସ୍ତେ ସେଠି ଖୁଡ଼ି ଆସିଛନ୍ତି। କୁଆଡ଼େ ଗଲେ ଖୁଡ଼ି? ତାପରେ ଏପଟେ ନନା, ଆମେ ସବୁ ଆସିଛୁ ଏଇନା ଗୋରଖନାଥ ପୀଠ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଏ କ'ଣ ସନ୍ଧ୍ୟା କ'ଣ ସାପ ବୁଲେ?
କହନ୍ତି ରାତି ହେଇଗଲେ ସାପ ଗଛରୁ ଆସନ୍ତି ବୋଲି କହନ୍ତି। ସେଠି ଗଲେ ତମକୁ ଲୋକ କହିବେନି, ତମେ ଶୁଣିବେନି।
ଆଉ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇକି ହଁ, ଜଲ୍ଦି ଜଲ୍ଦି ଯାଇକି ଆମେ ଦର୍ଶନ ସାରି ଦେଇକି ପଳେଇ ଆସିବୁ।
ବୋଲିକି ଆମେ ଜାଣିନୁ। ତାପରେ ଯିବୁ ମା ଶାରଳାଙ୍କ ପାଖକୁ।
ତାପରେ ଯିବା ମା ଶାରଳାଙ୍କ ପାଖକୁ। ଜଷ୍ଟ ଟ୍ୟୁନ୍। ଦେଖିପାରୁଥିବେ, ସେଠି ଗୋରଖନାଥ ପୀଠ ଲେଖା ହେଇଛି। ପୁରା ଶାନ୍ତ ପରିବେଶ ପୁରା। ଏଠି ସବୁ ଗାଡ଼ି ଷ୍ଟାଣ୍ଡ ହେରିକା ଥୁଆ ହେଇଛି।
ମୁଁ ଆସିଥିଲି ରିଚା 5 ବର୍ଷ ଖଣ୍ଡେ ହେଇଥିଲା, ସେତିକି। ମୋ ଖାଲି ପାଦରେ ଚାଲିଲେ ମୁଁ ଜୀବନ ଛାଡ଼ିଦେବି।
ଏଇଟା ହେଉଛି ତା ଏଣ୍ଟ୍ରି ଏଇଟା। ସବୁ ତା ପାଖରେ ସବୁ ଦୋକାନ ସବୁ ଅଛି। ଏବେ ସବୁ କରିଦେଇଛନ୍ତି ସବୁ ଇଏ ଆଉ।
ଆମେ ସେଇଠି ଠିଆଇକି ଆସିଲା ବେଳେ ଫଟୋ ଉଠେଇଦେବା।
ହୁଁ ହୁଁ ହୁଁ
ଛାଡ଼ିଦେବା ଫେସବୁକ୍ରେ।
ଏଇଟା ଗୋଟେ ପୋଖରୀ ଗୋଟେ ଅଛି ଗୋଟେ, ସବୁ ରେଲିଂ। ସେଇ ବ୍ଲଗ ମୋର ଓଡ଼ିଆ ବ୍ଲଗ, ତାଙ୍କର ହିନ୍ଦୀ ବ୍ଲଗ।
ଏଟା ଦେଖିଲୁନି ପୋଖରୀ?
ଦେଖେଇଲି ବା। ଏଟା ଗୋଟେ ପୋଖରୀ, ସବୁ ରେଲିଂ ଫେଲିଂ ସବୁ ଲାଗିଯାଇଛି।
ସେପଟ ପଟେ ବି ବାଟ, ଏପଟେ ପଟେ ବି, ସେଟା ସେପଟେ ବାଟେ ଲୋକ ଯାଉଥିବେ।
ଏପଟେ ବି, ଏପଟେ ବି। ଆଉ ଯିଏ ଯୋଉପଟୁ ଆସିପାରିଲା।
ଆସ ଆସ ପିଲା ଆସ।
ଚପଲ ଏପର୍ଯ୍ୟନ୍ତ ଆଣିଛନ୍ତି ତ ଲୋକ।
ଓ ମାଇ ଗଡ୍, ଦେଖିପାରୁଥିବେ ପରିବେଶ କେମିତି, କେତେ ସୁନ୍ଦର। ପୁରା ମନ୍ଦିର, ପୁରା ପରିବେଶ ପୁରା ଶାନ୍ତ।
ଦେଖିପାରୁଥିବେ, ଆମେ ଏଠୁ ଗୋଟେ ଆସିଛୁ ଗୋଟେ ବଢ଼ିଆ ଇଏ। ଆଉ ଏଠି ଆମେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ମୋ ଆଇସ୍କ୍ରିମ୍ କେତେ ବଢ଼ିଆ ଦେଖାଯାଉଛି, ୟାଙ୍କ ଆଇସ୍କ୍ରିମ୍ କେତେ ଗନ୍ଧିଆ ଦେଖାଯାଉଛି। ଭାଇନା, ଭାଇନା, ତମ ଆଇସ୍କ୍ରିମ୍ କେମିତି ଲାଗୁଛି? ମମିଙ୍କର ରିଆକ୍ସନ୍ ଦେଖ। ଖାଇବେନି, କିନ୍ତୁ ଖାଇବାର ସତ୍ୟାନାଶ କରିଦେବେ। ନନା, ଗୋରଖନାଥ ଆସିଲେ କେମିତି ଲାଗୁଛି? ଭଲ ଲାଗିଲା? ଆଉ ଆଇସ୍କ୍ରିମ୍ ମଜାଟା ଯୋଉ ନେଲେ ଯୋଉ?
ଖାଇବା କଥା ଖାଇଦେଲି।
ଆମର ଗୋରଖନାଥଙ୍କର ଦର୍ଶନ ସରିଲା। ଆମେ ଏବେ ଯାଉଛୁ ଶାରଳାଙ୍କ, ମା ଶାରଳାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ସେଠୁ ବି ପଚାରିଲୁ, ସେ କହିଲେ ନାହିଁ, ତମେ ଆରାମସେ ଦର୍ଶନ କରିପାରିବ, ଏବେ ଟିକେ ଖୋଲା ରହୁଛି ବେଶୀ ଟାଇମ୍ ପର୍ଯ୍ୟନ୍ତ। ଆଉ ବହୁତ ଭଲରେ ଭଲରେ ଦର୍ଶନ ହେଲା ଗୋରଖ ବାବାଙ୍କର। ଆଉ ସମସ୍ତେ ବି ଖୁସି ହେଲେ, ଆଉ ସମସ୍ତେ ସେଠି ମାନେ ପୂଜା କଲେ। ତାପରେ ତାଙ୍କର ସେ ଯେଉଁ ପାଉଁଶ, ଯେଉଁ ବିଭୂତି ଯେଉଁ, ତାକୁ ବି ଆମେ ଲଗେଇଲୁ। ବହୁତ ମାନେ ଦେଖିକି ବହୁତ କୃତକୃତ୍ୟ ହେଲୁ। ଆଉ ଆଉ ସେ ବିଭୂତି କହିଲି ବା, ପାଉଁଶ କି ବିଭୂତି ଗୋଟେ ଆଉ ଲଗେଇଲୁ।
ପାଉଁଶ ନୁହେଁ, ବିଭୂତି କହନ୍ତି।
ଆଉ ଏବେ ଯାଉଛୁ। ଜଷ୍ଟ ଆମେ ଗୋରଖନାଥ ମନ୍ଦିରଙ୍କର ପୁରା ପଛ ପଟକୁ ସାଇଡ଼କୁ ଲାଗି ଯେଉଁ ଭିତର ଆଡ଼କୁ ଯେଉଁ ଗଳି ଗୋଟେ ଅଛି, ସେଇ ଗଳିରେ ପୁରା ଆମେ ଯାଉଛୁ। ଆମେ ଭୁଲ ଆଗକୁ ପଳେଇ ଯାଇଥିଲୁ, ଆମେ ରୋଡ଼ ଦେଖିନଥିଲୁ ବୋଲି। ସେ ଯେଉଁ ଆଗରେ ଯେଉଁ ବାଇକ୍ରେ ଯାଉଛନ୍ତି, ସେମାନେ ଆମକୁ ନେଇକି ଯାଉଛନ୍ତି, କହୁଛନ୍ତି ଆସ ଆସ, ଆମେ ତୁମକୁ ଦେଖେଇଦେବୁ। ବୋଧେ ଲୋକାଲ ଲୋକ, ସେ ଜାଣିଛନ୍ତି ଏସବୁ ଜିନିଷ। କିନ୍ତୁ ଆମର ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ଆଉ ଗଳିରେ ଅଲରେଡ଼ି କେତେଟା ବାଜିଲାଣି? 7ଟା ପରେ ହେଲାଣି ବୋଧେ ମେ ବି।
In 300 meters, continue straight.
ଆଉ ପୁରା ଏମିତି ଯାଉଛୁ, ଦେଖିପାରୁଥିବେ ନଜାରା ପୁରା ମାନେ ଅନ୍ଧାର ମାନେ।
ସେ ରାସ୍ତାରେ ଚଲେଇଲେ ବଢିଆ ଲାଗୁନି? ଗୋଟେ କୋଉଠି ଗାଡି ମଟର ନାହିଁ, ଖାଲି ଆମରି ଗାଡି ଯାଉଛି। ସେ ପିଲାଟି ଦେଖେଇ ଯାଉଛି।
ଏଇପଟେ ଦେଖୁନୁ ଗଛ
ଏପଟେ ଗଛ।
ଛାଇ ନିଶ୍ଚୟ।
Continue straight.
Actually ମାନେ ରୋଡ଼ରେ ବି କେହି ନାହାନ୍ତି, ମାନେ ବହୁତ ବଢ଼ିଆ ସେ ବି ମାନେ ଜର୍ଣ୍ଣି ଚାଲିଛି, ଭଲ ଲାଗୁଛି। ଆଉ ଭଲ ଲାଗୁଛି, ରୋଡ଼ ବି ବହୁତ ଭଲ ଅଛି। କିଛି ମାନେ ଖରାପ ବି କିଛି ନାହିଁ, ଆଉ ଠିକ୍ ଠାକ୍ରେ ଯାଉଛୁ।
Continue for 2 kilometers.
ଏମିତି ମଝିରେ ମଝିରେ କିଛିଟା ଗାଡ଼ି ପଳେଇ ଆସୁଛି, ତଥାପି ଓକେ। ଟିକେ ପତଳା ରୋଡ଼ ଅଛି, ଆପଣ ଦେଖିକି ଟିକେ ଧୀରେ ଧୀରେ ଚଲେଇବେ ବି, କାରଣ ସଡ଼ନ୍ ବି କୋଉ ପଟୁ ଗାଡ଼ି ପଳେଇ ଆସୁଛି। ଏପଟେ ଏମିତି ମଝିରେ ମଝିରେ କେଉଁଠି ଦୋକାନ ଅଛି, ନହେଲେ ପୁରା ରୋଡ଼ ଫାଙ୍କା। ଆଉ ମାନେ ରୋଡ଼ରେ ବି କେହି ନାହାନ୍ତି। ପୁରା ପୁରା ଗାଁ ପାଖ, ପୁରା ଗାଁର ପୁରା ତ ନଜାରାଟା ଆଉ ମାନେ ବହୁତ ଭଲ ବି ଲାଗୁଛି।
ବଡ଼ ପୋଖରୀ ଅଛି।
ସାଇକେଲ ନେଇକି ଯାଉଛି।
ସାଇକେଲରେ ଟର୍ଚ୍ଚ ନେଇକି ଆସନ୍ତି, ଯେହେତୁ ଏଇଟା ପୁରା ଅନ୍ଧାର ରୋଡ଼, ସେଥିପାଇଁ ସେ ସାଇକେଲ ଯାଉଛି କିନ୍ତୁ ଟର୍ଚ୍ଚରେ ପକେଇକି ଯାଉଛନ୍ତି। ଓକେ।
ଛାଡ଼ରେ ଆମ ପିଲା ପଳେଇଲେ। ମଉସା, ସେ ପିଲା ପଳେଇଲେ।
ଚାଲ ଚାଲ ଚାଲ, ଧୀରେ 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 ଆମ ଗାଡ଼ି ଆଗକୁ ଚାଲିଛି। ଆଉ ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ଭଲରେ ଭଲରେ ଦର୍ଶନ ସାରିକି ଭଲରେ ଭଲରେ ଘରକୁ ଆସୁ।
ମା ଶାରଳାଙ୍କ ରାସ୍ତା ପାରାଦୀପ ସିଧା ରାସ୍ତା ତ। ଦର୍ଶନଟା ସରିଲା ପରେ ମୁଁ କେମିତି ଆଉ ଖାଇବି?
ପଚାରିଦେ, ଏଠି ପଚାରିଦେ।
ସିଧା ବା କିଛି
ଲେଖା ହେଇଛି ପୁରା, GPS ଦେଖାଉଛି, GPS on.
ସେଟା କହିଲା, କହିଲା ସିଧା ରାସ୍ତା, ଆଡ଼କୁ ଯିବନି କି ସିଆଡ଼କୁ ଯିବନି, ସିଧା ରାସ୍ତା ଗଲେ ଅଳ୍ପ ବାଟରେ ପଡ଼ିଯିବ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶାରଳାଠି ପହଞ୍ଚି ସାରିଲାଣୁ। ଆମ ଗାଡ଼ି ଏଠି ପାର୍କିଂ ହେଇସାରିଲାଣି, ସବୁ ଅଛି। ଆର ବାଜାରଟା ପୁରା ଦେଖିପାରୁଥିବେ। ଏଠି ଶାରଳା ମନ୍ଦିର।
ଧରି ଠକନ୍ତି ତୁମ ଗୋତ୍ର ଗୋତ୍ର କହିକି।
ଏଇଟା ମଣ୍ଡପ ଭଳିଆ ଗୋଟେ ହେଇଛି, ସମସ୍ତେ ବସିଛନ୍ତି। ଆଉ ଏଇଟା ହେଉଛି ଶାରଳା ମନ୍ଦିର, ଦେଖିପାରୁଥିବେ ମା ଶାରଳା ମନ୍ଦିର, ଝଙ୍କଡ଼ବାସିନୀ ମା ଶାରଳା ଯେଉଁ କହନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ହଁ? ଆମର ମା ଶାରଳାଙ୍କ ଦର୍ଶନ ବି ବହୁତ ଭଲରେ ଭଲରେ ସରିଲା ଆଉ ବହୁତ ଖୁସି ବି ଲାଗିଲା ଦର୍ଶନ କରିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ବହୁତ ଭଲ ଲାଗିଲା। ଆଉ ପୁରା ଇଏ ଗୋଟେ ଆମେ ବଜାର ଦେଇକି ବାହାରୁଛୁ ଆଉ ବହୁତ ଖୁସି ଲାଗିଲା ଆମକୁ।
କୋଉଠି ଅଛି ଖାଇବା?
ଓଫୋ, ମୋ ସ୍ୱାମୀ ଖାଲି ଗୁପଚୁପ୍ ଗୁପଚୁପ୍ ବୋଲି ହେଉଛନ୍ତି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, କାରଣ ଟିକେ ଗାଁ ଗାଉଁଲିର ଟିକେ ଗୁପଚୁପଟା ଟିକେ ଭଲ ଲାଗେ, ଖାସ କରିକି ଭୁବନେଶ୍ୱର ଅପେକ୍ଷା। ଆଉ ଆକ୍ଚୁଆଲି ମୁଁ ତୁମକୁ ଆଜି କହିଲି ବୋଲି ତମେ ଆସିଲ, ହେଲା।
କାହିଁ ଯାଉନୁ?
କାହିଁ ଯିବି ମ, ମୁଁ ପରା ହେଉଛି କହିଲି, ତମେ ତ କହୁଥିଲ କାଲିକି ଆସିବା ପାଇଁ। କାଲିକି ହେଇଥିଲା ଜମା ସମୟ, ମାନେ ସମୟ ତ ହେଇଥାନ୍ତା।
ଆସିଲି ବୋଲି ତ ଆସିଲୁ, ନହେଲେ କେମିତି ଆସିପାରିଥାନ୍ତୁ?
ବେଷ୍ଟ ବ୍ଲଗର ଅଫ ଓଡ଼ିଶା।
କାହିଁ ଇଏ ଗାଡ଼ି ଚଲେଇକି ଆସିଲେ ବୋଲି, ମୁଁ କ'ଣ ଗାଡ଼ି ଚଲେଇ ପାରିନଥାନ୍ତି ନା କ'ଣ? ମୁଁ ବି ଗାଡ଼ି ଚଲେଇକି ଆସିପାରିଥାନ୍ତି, ହେଲା।
ହ୍ୟାଣ୍ଡେଲଟାକୁ ଚଲେଇଥାନ୍ତି।
ସେଇଆ।
ଠିକରେ ଚଲେଇ ଆସିଛି ନା?
ନା, ମତେ ତ କିଛି ଆସୁନି, ଖାଲି ତମକୁ ହିଁ ସବୁ ଆସୁଛି ଖାଲି।
ଭୁଲିଗଲୁଣି ଯେତିକି ଜାଣିଥିଲୁ।
ଡଲଟା ବି ଯେତେବେଳେ
ଆମ ଖୁଡ଼ି ହଉଛି କେତେ ସୁନ୍ଦର ସ୍କୁଟି ଚଲାଉଛନ୍ତି, ତମେ ସେଟା ବୁଝି ବି ପାରିବନି, ହେଲା।
ଖାଲି ଚାଲାଣ କଟିବାକୁ ବାକି ଅଛି।
ସେଇଆ।
ନେଟ୍ରେ ମାରିକି ଦେଖ କେତେ ବାଟ ରହିଲା।
ଫାଇନାଲି ଶାରଳା ମା ଶାରଳାଙ୍କ ଦର୍ଶନ କରିକି ଆମକୁ ଟିକେ ଭାରି ଟିକେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ସେଠି ପାଖାପାଖି ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇଲେ ଆଉ ମୁଁ ଟାଟା ଗ୍ଲୁକୋ ପିଇଲେ। ଆମେ ଅଲରେଡ଼ି ଭୁବନେଶ୍ୱର ରୁଟ୍ ପାଇଁ ଆମେ ବାହାରି ଗଲୁଣୁ। ଆଉ ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆମେ ସମସ୍ତେ ଖୁଡ଼ି ପୁରା ଦେଖିକି ପୁରା ମାନେ ପୁରା ପାଗଳ, ଚାଲ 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 ଗୁପଚୁପ୍ ଗୁପଚୁପ୍ କହିକି ସବୁ ଆସୁଛନ୍ତି ସବୁ ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ ବି ବହୁତ ଖୁସି ଅଛି। ଦେଖିବେ, ଓହୋ କି ଶାନ୍ତି, ଓ ମାଇ ଗଡ୍। ଆଗେ ଠିଆ ହେଇଯାଇଛନ୍ତି ଗୁପଚୁପ୍ ଖାଇବା
ମୁଁ ବି ଯାଇଥିଲି।
ମାନେ ଖାଇବା ପାଇଁ ବିକଳ ହେଲା, ମୁଁ ଖାଇବା ପାଇଁ ବିକଳ, କିନ୍ତୁ ଏ ଦି ଜଣ ଆସିକି ରେଡ଼ି ହେଇକି ଠିଆ ହେଇଯାଇଛି।
ସବୁ ସେ ଅଛି, ସବୁ ଦେବେ। ଯୋଉ ଯାଏ ସେ ଗୋଟେ ପାଟିରେ ନ ପକେଇ ସେ ଯାଏଁ ଚାଲିଥିବ।
କାହିଁକିନା ଗୁପଚୁପ୍ ଟେଷ୍ଟ କେମିତି କହିବ କହି?
ତମେ ଖାଇସାର, ଖାଇସାର।
ଖାଇସାରନ୍ତୁ, ଯଦି ଦେଖିବେ କହିବେ।
ଗୁପଚୁପ୍ ଟେଷ୍ଟ କେମିତି ଭାଇନା? ଅସମ। ଆସ୍ତେ ଏଇନେ ଖୁଡ଼ିଙ୍କ ପାଳି, ଖୁଡ଼ି ଆମର ଖାଇବେ। ଖୁଡ଼ି, କେମିତି ଲାଗୁଛି? ସୁପର। ଓହୋ, ଫାଇନାଲି ମୋ ଇଏକୁ ଆସିଲା, ମୁଁ ଆଉ ୱେଟ୍ କରିପାରୁନି। ବର୍ତ୍ତମାନ ହାଇୱେରେ ଗାଡ଼ି ଥୋଇକି ଆସିକି ଆମେ ଖାଉଛୁ ନାନ୍, ମସରୁମ୍ ନାନ୍ ମୋତେ ବଢ଼ିଆ ଲାଗେ, ସେଥିପାଇଁ ଆମେ ଅର୍ଡ଼ର କରିଛୁ। ଖାଇକି
କୁହନ୍ତୁ, ପିଆଜ ଦେବେ ନହେଲେ।
ଭଲ ଅଛି। ବର୍ତ୍ତମାନ ଆମେ ଖାଇ ପିଇକି ବାହାରିବୁ। ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି, ମାନେ ଗୋରଖନାଥରୁ ଆସିକି ପହଞ୍ଚିଲୁ। ଆଉ ବହୁତ ସାରା ହାଲିଆ ପୁରା, ମାନେ ଆମେ ଦେଖିଥିବେ ଏସିରେ ପୁରା ଆସିକି ବସି ପଡ଼ିଛୁ। ଆଉ ପୁରା ମାନେ ସମସ୍ତେ ମାନେ ବହୁତ ହାଲିଆ, କିନ୍ତୁ ବହୁତ ବଢ଼ିଆ ଲାଗିଲା ସେ ଜାଗା ଦର୍ଶନ କରିକି। ଆପଣଙ୍କୁ ମମି କେମିତି ଲାଗିଲା ସେ ଜାଗା ଦର୍ଶନ?
ମୁଁ ତ କେବେ ଦେଖିନଥିଲି। ମନରେ ବହୁତ ଥିଲା ଯେ ଆଶା ଯେ କେବେ ଠାକୁରଙ୍କୁ ଦେଖିବି ଆଉ ମା ଶାରଳାଙ୍କୁ ଦେଖିବି, ବାବାଙ୍କୁ ଦେଖିବି। ଆଉ ଯାହା ହଉ ଦେଖି ମୁଁ ବହୁତ ଆତ୍ମା ଶାନ୍ତି ଲାଗିଲା। ଆଉ ବି ମୋ ପିଲାଙ୍କ ପାଇଁ ମୁଁ ମାନସିକ ସେଠି କରିକି ବାନ୍ଧିକି ଆସିଛି। ଯଦି ମୋ ପିଲା, ମୋ ଦୁଇ ପୁଅ, ବୋହୂ, ଆମ ଘରର ସମସ୍ତ ଯାହା ଯଦି ଉନ୍ନତି ହେବ, କିଛି ମୋର ମନସ୍କାମନା ପୂର୍ଣ୍ଣ ହେବ, ପୁଣି ଦ୍ୱିତୀୟ ଥର ଯିବି ବୋଲି ସେଠି ମନାସିକିରି ଆସିଛି। ଦେଖାଯାଉ, ବାବାଙ୍କ ଇଚ୍ଛା, ମାଆଙ୍କ ଇଚ୍ଛା। ଆଉ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ବହୁତ ଆମ ଓଡ଼ିଶାରେ ବି ଏମିତି ଜିନିଷ ବି ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଠାକୁର ଅଛନ୍ତି, ଏତେ ବଢ଼ିଆ ମାନେ ଲୋକେସନ୍ ଅଛି।
Tourist place ବି ସବୁ ଅଛି।
ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ ଲୁଚିକି ଯେମିତି ବଣମଲ୍ଲି ବଣରେ ଫୁଟିଗଲେ କେହି ଲୋକ ଦେଖନ୍ତିନି, ସେମିତି ଆମ ଓଡ଼ିଶାର ଏଇ ଛୋଟ ଛୋଟ ଜାଗା ହେଲେ ବି ଲୋକ କେହି ଦେଖିନାହାନ୍ତି, ଜାଣିନାହାନ୍ତି। ଆଉ ଆପଣ ଆସନ୍ତୁ, ଯେତେବେଳେ ଆସିଲେ ବି ଏଇ ଛୋଟ ଛୋଟ ଜାଗା ହେଲେ ମଧ୍ୟ ଦେଖନ୍ତୁ, ତାଙ୍କର ମାହାତ୍ମ୍ୟ କେତେ, ତାଙ୍କ ଆଧ୍ୟାତ୍ମିକ ଉପରେ କେତେ ଆପଣ ଜାଣିପାରିବେ, ସବୁକିଛି ଜାଣିପାରିବେ।
ଆଉ ବହୁତ ଖୁସି ବି ଲାଗିଲା, ମାନେ ଖାସ କରିକି ଶାରଳାଙ୍କ ପାଖରେ ଯାଇକି ବି ଗୋରଖନାଥ। କିନ୍ତୁ ଗୋରଖନାଥଟି ମୋତେ ଏତେ ଜୋରସେ ଭୟ ଲାଗୁଥିଲା କି ମାନେ ଖୁଡ଼ି କହିଲେ କିନା ଯେ ସନ୍ଧ୍ୟାବେଳେ ହେଲେ ସେଠି ବେଶୀ ଲୋକ କେହି ଯାଆନ୍ତିନି, ସେଠି ସାପ ମାନେ ବାହାରନ୍ତି ବୋଲି କହନ୍ତି। କିନ୍ତୁ ମୋତେ ସେ ଜିନିଷଟା ବହୁତ ଭୟ ଲାଗିଥିଲା। କିନ୍ତୁ ତାପରେ ଯେତେବେଳେ ମୁଁ ମାନେ ବିଶ୍ୱାସ କରିବେ, ଗୋଟେ ମଜା କଥା, ମୁଁ ଯେତେବେଳେ ମାନେ ଆଳତି ହେଉଥିଲା ସେତେବେଳକୁ ଅଲରେଡ଼ି ହେଇଗଲାଣି 6ଟା ପରେ, ମାନେ 6:30 ହେଇଗଲାଣି। ମୋତେ ଏଡ଼େ ଜୋରସେ ଭଲ ଲାଗିଲା, ମୁଁ କହିଲି ଭଗବାନ, ମାନେ ହଁ, ସେଇଠି ବହୁତ ସାରା ସବୁ ଯେଉଁ ବରଗଛ ଥିଲା ପୁରା, ମାନେ ପୁରା ସିଂହ ଓହଳିକି ଯେଉଁ ଓହଳ ଇଏରେ, ଆଉ ସେଇ ଜିନିଷଟା ବି ଭାରି ଭୟ ଲାଗିଲା। ମୋତେ ଲାଗିଲା କି ସେଠି ଠାକୁରଙ୍କ ମାନେ ମହାଦେବଙ୍କ ଇଏରେ ନା ନିହାତି ସେଠି ସାପ ଇଏ ରହୁଥିବେ। ମୋତେ ଭୟ ଲାଗିଲା, ମାନେ ସେଠି ଆଳତି ଇଏରେ ମୁଁ ଯେଉଁ ବସିଥିଲି, ମୁଁ କହିଲି ଭଗବାନ, ଏଇଠି ଯଦି ସାପ ମୋ ମୁଣ୍ଡ ଉପରେ ଗଡ଼ିଲା କ'ଣ ହେବ ଏଇଟା? ମୁଁ ପୁରା ସେ ପୁରା ଭୟ କରିଯାଇଥିଲି। ତାପରେ ନାଇଁ, ମୋତେ ଖୁଡ଼ି ମନା କଲେ, କହିଲେ ନାଇଁ ନାଇଁ, ସେ ଏବେ ବାହାରନ୍ତିନି, ସେ ଲୋକଙ୍କ ପାଖ ଯେତେବେଳେ ମାନେ ଯିବେ, ମାନେ ସେ ମନ୍ଦିର ଯେତେବେଳେ ପୁରା ସୁନସାନ ହେବ, ସେଇ ଟାଇମ୍ରେ ଆସନ୍ତି। ଆଉ ସେମାନେ ମହାଦେବଙ୍କର ମାନେ ଯେହେତୁ ସେମାନେ ଲୋକ, ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ କହିବି କି ଆମ ନନାଙ୍କୁ କେମିତି ଲାଗିଲା। ଆମ ନନା ବି ମୋ ପାଖରେ ବସିଛନ୍ତି। ସିଏ ଆକ୍ଚୁଆଲି ସିଏ ବହୁତ ମାନେ ଠାକୁରଙ୍କ ପ୍ରିୟ ଭକ୍ତ, ଖାସ କରିକି ମାଆଙ୍କର ଇଏରେ। ସେ ତାଙ୍କୁ କେମିତି ଲାଗିଲା ତାଙ୍କୁ ପଚାରିବା।
ହଁ ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ସେ ଯେଉଁ ଠାକୁରଙ୍କର ହେଉଥିଲା ସନ୍ଧ୍ୟା ଆଳତି, ଆଳତି ଟାଇମରେ ଘଣ୍ଟ ଘଣ୍ଟା, ତାପରେ ମୃଦଙ୍ଗ, ତା ସାଙ୍ଗରେ ଯେଉଁ ଡ୍ରମ୍ ବାଜା ସବୁ ଯାକ ଯେଉଁ ତାଳରେ ମାଡ଼ ହେଉଥାଏ, ସେ ତାଳଟା ଦେଖିବା ଯୋଗ୍ୟ। ଆଉ ତାପରେ ଆଳତିର ଗୋଟେ ସ୍ୱତନ୍ତ୍ରତା ରହିଛି। ତାପରେ ତାଳେ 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 ସେ ଆଳତି ବୁଲୁଥାଏ ଠାକୁରଙ୍କ ପାଖରେ, ସେଇଟା ମଧ୍ୟ ଦେଖିବା ଜିନିଷ। ତାପରେ ଘଣ୍ଟାଏ ପାଖାପାଖି ଆଳତି ଚାଲିଲା ଏବଂ ସେ ସମୟଟା ଯେମିତି ଆମେ ଭୁଲି ଯାଇଥିଲୁ ଆମେ ପ୍ରକୃତରେ ରହିଛୁ କେଉଁଠି, ମର୍ତ୍ତ୍ୟରେ ନା ସ୍ୱର୍ଗରେ। ପ୍ରକୃତ ଠାକୁରଙ୍କ ପାଖାପାଖି ରହିଲା ଭଳିଆ ଲାଗୁଥିଲା। ତେଣୁ ଆପଣମାନେ ମଧ୍ୟ ଯାଇକିରି ଦେଖନ୍ତୁ। ଆଉ ତାପରେ ଯାଇ ପହଞ୍ଚିଲୁ ଶାରଳା ପୀଠରେ। ଶାରଳା ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା ସେମିତି ଚାଲିଥାଏ। ତଥାପି ଟିକେ ଡେରି ହେଇଯାଇଥିଲା, ତାଙ୍କ ଆଳତି ସରିଯାଇଥିଲା, କେବଳ ଭୋଗ ଲାଗି ହେଉଥିଲା। ଆମେ ଯାଇକି ଦର୍ଶନ କଲୁ ଭଲ ଭାବରେ ଏବଂ ପୂଜା ଅର୍ଚ୍ଚନା କରିସାରି ଦେବାଦେବୀଙ୍କି ସମର୍ପଣ ମନୋଭାବରେ ମୁଣ୍ଡିଆଟେ ଲେଖେ ମାରି ପୁଣି ରିଟର୍ଣ୍ଣ କଲୁ। ରାତାରାତି ଆସି ପହଞ୍ଚିଲୁ।
ଓକେ, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଖାଇବା ପିଇବା ବି ହେଇନଥିଲା। ସେଥିପାଇଁ ଆମେ ବାଟରେ ବହୁତ ସାରା ମାନେ ଗୁପଚୁପ୍, ସେଠିକା ଗୁପଚୁପ୍ ବି ଆମେ ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ମୁଁ ତ ପୁରା ଗୁପଚୁପ୍ ପୁରା ପାଗଳ, ଆପଣ ଦେଖିଥିବେ ମୋତେ ଭିଡ଼ିଓରେ ମୁଁ କେମିତି ହେଉଥିଲି। ଆଉ ରାତିରେ ଆମେ ଡାଇରେକ୍ଟ ହେଉଛି ନାନ୍ ଆଉ ହେଉଛି ଛତୁ ଖାଇକି ଆସିଲୁ। ଆଉ ମମି ହେରିକା ସବୁ ରୁଟି ଖାଇଲେ, ସେ ନାନ୍ ଖାଇଲେନି। ମୋତେ ବାହାରେ ଟିକେ ନାନ୍ଟା ଖାଇବାକୁ ଭଲ ଲାଗେ ରୁଟି ଅପେକ୍ଷା। ଆଉ ଖାଇଲୁ, ଭଲ ଲାଗିଲା। ମାଆଙ୍କ ଦୟାରୁ ଭଲରେ ଭଲରେ ଆସିକି ପହଞ୍ଚିଲୁ ଘରେ। ଆଉ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆସିଛୁ, ପୁଣି ଆଉ କେବେ ତାଙ୍କ ପାଖକୁ ଯିବାକୁ ଆମକୁ ସୁଯୋଗ ମିଳିବ। ଆଉ ଏତିକି କହିକି ଆଉ ମୁଁ ରଖୁଛି ଆଜିର ଭିଡ଼ିଓ। ଆଉ ବହୁତ ଟାୟାର୍ଡ଼, ଆମେ ଏଇନେ ଯାଇକି ଶୋଇବୁ, because ମାନେ ରାତି 12:30 ହେଇଗଲାଣି ଅଲରେଡ଼ି। ଆଉ ବାଏ ବାଏ।